କ'ଣ କରିବ ଯେବେ କିଏ ତୁମକୁ ଭୁଲିଯାଏ? କ'ଣ କରିବ ଯେବେ ତୁମେ କାହା ସହିତ ରହିବା ପାଇଁ ଚାହିଁଥାଅ, କିନ୍ତୁ ସେ ତୁମକୁ ମନେ ରଖିବା ପାଇଁ ଚାହାନ୍ତି ନାହିଁ କିମ୍ବା ତୁମ ସହିତ ରହିବା ପାଇଁ ଚାହାନ୍ତି ନାହିଁ? ତ ଏହି ସିଚୁଏସନ୍ରେ ତୁମେ କ'ଣ କରିବ? ତ ଏହି ଭିଡ଼ିଓ ଦେଖିଲା ପରେ ସବୁ ଜାଣିପାରିବ। ଯଦି ତୁମ ସହିତ ଏମିତି ହେଉଛି, ତୁମକୁ କିଏ ଭୁଲିଯିବା ପାଇଁ କହୁଛି, ତୁମ ସହିତ ରହିବା ପାଇଁ ଚାହୁଁନାହିଁ, ତ ତୁମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିପାରିବ। ତୁମ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ସେ ପୁଣି ତୁମ ସହିତ ରହିବା ପାଇଁ ଚାହିଁବେ, ତୁମକୁ କେବେ ବି ଭୁଲି ପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ ଜରୁର କହିବେ, ଯାହାକି ମୁଁ ସେହି ଟପିକ୍କୁ ନେଇ ଭିଡ଼ିଓ କରିବି। ତ ଚାଲନ୍ତୁ ଜାଣିବା, ଯେବେ କିଏ ତୁମକୁ ଭୁଲିଯିବା ପାଇଁ କୁହେ, ରହିବା ପାଇଁ ଚାହେଁ ନାହିଁ, ତ କ'ଣ କରିବେ? ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ ତୁମକୁ, ଭୁଲିଯାଅ ତାଙ୍କୁ। ଯିଏ ତୁମକୁ ଭୁଲିଯିବା ପାଇଁ କହୁଛି କିମ୍ବା ଭୁଲି ଯାଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଭୁଲିଯାଅ। ହଁ, ଏହିସବୁ କରିବା ସହଜ ନୁହେଁ, କିନ୍ତୁ ତାଙ୍କ ବିନା ମଧ୍ୟ ବଞ୍ଚିବା ସହଜ ହୋଇନଥାଏ। ମୁଁ ଭୁଲିବା କଥା ଏଥିପାଇଁ କହୁଛି କି ତୁମେ ତାଙ୍କୁ ପୁଣି ଫେରି ପାଇବ, ସେଥିପାଇଁ କହୁଛି। ତ ଯେଉଁ ଗୋଟେ ଲାଇନ୍ ଅଛି, ଲୋକମାନେ କୁହନ୍ତି ଯେ ତୁମେ ଯାହାକୁ ଯେତେ ଅଧିକା ମନେ ପକାଇବ, ସେ ତୁମକୁ ସେତେ ବି ଅଧିକା ମନେ ପକାଇଥାଏ। ତ ଏହି ଲାଇନ୍କୁ ଆଜିକା ଡେଟ୍ରେ ଭୁଲିଯାଅ। କିନ୍ତୁ ଆଜିକା ଡେଟ୍ରେ ତୁମେ ଯେତେ ଜଲ୍ଦି ଭୁଲିବ, ସେ ସେତେ ଜଲ୍ଦି ତୁମକୁ ମନେ ପକାଇବେ, ସେତେ ଅଧିକା ମନେ ପକାଇବେ, ଆପ୍ରୋଚ୍ କରିବେ ତୁମ ସହିତ କଥା ହେବା ପାଇଁ। ତ ସେଥିପାଇଁ ତୁମକୁ ଅପଡ଼େଟ୍ ହେବାକୁ ପଡ଼ିବ। ତୁମେ ତାଙ୍କୁ ଜଲ୍ଦି ଭୁଲିବାକୁ ପଡ଼ିବ, ଯଦି ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ। ତ ଯଦି ତୁମେ ଆଉ ଥରେ ପାଇବା ପାଇଁ ଚାହୁଁଛ, ତ ତାଙ୍କୁ ଭୁଲିଯାଅ। ଯଦି ଭୁଲିବ ନାହିଁ, ତ ତାଙ୍କୁ ପାଇବାର ଆଶା ବି ଛାଡ଼ିଦିଅ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କୁ ରିପ୍ଲେସ୍ କର ଆଉ କାହା ସହ। ଯେବେ ସେହି ମଣିଷ ଜାଗାରେ ଆଉ ଜଣେ ମଣିଷକୁ ତୁମ ଲାଇଫ୍ରେ ଆଣିବ, ତ ରିଏଲ୍ରେ ହୋଇପାରେ କିମ୍ବା ଫେକ୍ରେ ବି ହୋଇପାରେ, କିମ୍ବା ନାଟକବାଜ କରିବା ପାଇଁ ହୋଇପାରେ, କିମ୍ବା ଏମିତି ନାଟକ କର କି ତୁମ ଲାଇଫ୍ରେ ଆଉ କିଏ ଆସିସାରିଛି। ଯେବେ ତୁମେ ରିପ୍ଲେସ୍ କରିବା ପାଇଁ ଚେଷ୍ଟା କରିବ, ସେହି ମଣିଷ ଏହିସବୁ ଦେଖି ତାଙ୍କ ଜାଗାକୁ ସିକ୍ୟୁର କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଯଦି ତୁମକୁ କିଏ କହୁଛି ମୋତେ ଭୁଲିଯାଅ କିମ୍ବା ମୁଁ ତୁମ ସହିତ ରହିବା ପାଇଁ ଚାହୁଁନି, ତ ତୁମେ ତାଙ୍କ ଜାଗାରେ ଆଉ ଜଣକୁ ରିପ୍ଲେସ୍ କର, ତୁମ ଲାଇଫ୍ରେ ଆଉ ଜଣକୁ ସୁଅପ୍ କର। ଦେଖିବ, ସେ ତାଙ୍କ ଜାଗାକୁ ସିକ୍ୟୁର କରିବା ପାଇଁ ସେ ପୁଣି ତୁମ ପାଖକୁ ଫେରି ଆସିପାରନ୍ତି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମ ପାଖରେ ଦୁଇଟି ରାସ୍ତା ଆସେ। ଯେତେବେଳେ ସେ କୁହନ୍ତି ତୁମେ ମୋତେ ଭୁଲିଯାଅ କିମ୍ବା ମୁଁ ତୁମ ସାଙ୍ଗରେ ରହିବା ପାଇଁ ଚାହୁଁନି, ତ ତୁମ ପାଖରେ ଦୁଇଟି ରାସ୍ତା ଆସେ। ଯାହା ପ୍ରଥମେ ତାଙ୍କୁ ନେଇ କାନ୍ଦିବାରେ ଲାଗ, ସେକେଣ୍ଡ ଯାହା ଆଉ କିଛି କରିଥାଅ। ଦେଖ, ଯଦି କିଏ ତୁମକୁ ଛାଡ଼ିଯାଏ କିମ୍ବା ଭୁଲିଯାଏ, 95% ଲୋକ ପ୍ରଥମ ରାସ୍ତାକୁ ଚୁଜ୍ କରିଥାନ୍ତି, ମାନେ ତାଙ୍କୁ ନେଇ କାନ୍ଦିବାରେ ଲାଗନ୍ତି, ଏମିତି ସେମିତି ଓଲଟା ସିଧା କଥାବାର୍ତ୍ତା କରନ୍ତି, ମାନେ ବହୁତ ପରିଶାନ ହୋଇଯାଆନ୍ତି। କିନ୍ତୁ ତୁମ ପାଖରେ ଆଉ ଗୋଟେ ବି ରାସ୍ତା ଅଛି। ତ ସେହି ରାସ୍ତା ହେଲା, ଭାବ କି ଯିଏ ଯିବାର ଥିଲା ସେ ଯାଉ, କିଛି କଥା ନାହିଁ। ନିଜ କ୍ୟାରିୟର ପ୍ରତି ଫୋକସ୍ କର, ବିଜନେସ୍ ପ୍ରତି ଫୋକସ୍ କର, କିଛି ନୂଆ କରିବା ପାଇଁ ଟ୍ରାଏ କର। ତ ଏହା ବି ଗୋଟେ ରାସ୍ତା ତୁମ ପାଇଁ। ଆଉ ଏହି ଦୁଇଟି ରାସ୍ତାରୁ ଯେଉଁଟା ଚାହିଁବ, ସେହି ହିସାବରେ ତୁମେ ତୁମ ଭବିଷ୍ୟତ ସେହିଭଳି ହେବ। ଆଉ ଯଦି ତୁମେ ତାଙ୍କ ପାଇଁ କାନ୍ଦିବ, ତ ତୁମ ଭବିଷ୍ୟତ ବି କାନ୍ଦି କାନ୍ଦି ଯିବ, ଆଉ କିଛି ବି କରିପାରିବ ନାହିଁ। ଯଦି ନୂଆ ରାସ୍ତା କରିବ, କିଛି ବି ନୂଆ କରିବ, ତ ଦେଖିବ ତୁମ ଭବିଷ୍ୟତ ଉଜ୍ଜଳ ହୋଇଯିବ, ଆଲୋକ ହୋଇଯିବ, ଆଉ ତାଙ୍କୁ ଭୁଲି ବହୁତ ଖୁସିରେ ରହିବ। ଆଉ ଯେବେ ବହୁତ ଖୁସିରେ ରହିବ, ସେହି ଲୋକ ପୁଣି ତୁମ ପାଖକୁ ରିଟର୍ଣ୍ଣ କରିବା ପାଇଁ ପ୍ରୟାସ କରିବେ କିମ୍ବା ଆସିବା ପାଇଁ ଚେଷ୍ଟା କରିବେ। ଯଦି ତୁମେ ପ୍ରଥମ ରାସ୍ତା ବାଛିଛ, ତ ଯେବେ କିଏ ତୁମ ଲାଇଫ୍ରେ ବି ଆସିବା ପାଇଁ ଚାହିଁବ, ସେ ଆସିପାରିବ ନାହିଁ। କ'ଣ ପାଇଁ ନା ତୁମେ ତାକୁ ଆସିବା ପାଇଁ ଦେବ ନାହିଁ। ସବୁବେଳେ ତ କାନ୍ଦିବ ନା, ତୁମ ଲାଇଫ୍ରେ କେହି ବି ନୂଆ ଆସିପାରିବେ ନାହିଁ ନା ତୁମେ ତୁମ ଲାଇଫ୍କୁ କାହାକୁ ଆଣିପାରିବ ନାହିଁ। ତ ସେଥିପାଇଁ ତୁମେ ପ୍ରଥମ ରାସ୍ତାକୁ କେବେ ବି ଚୁଜ୍ କରିବ ନାହିଁ, ସେକେଣ୍ଡ ରାସ୍ତାକୁ ଚୁଜ୍ କରିବ। କିଛି ନୂଆ କର, ବିଜନେସ୍ କର, ଷ୍ଟଡ଼ି କର, ଫୋକସ୍ କର ଭବିଷ୍ୟତ ଉପରେ। ଯଦି ତୁମେ ସେକେଣ୍ଡ ରାସ୍ତା ବାଛିବ, ତ ତୁମକୁ ବହୁତ ଭଲ ରେଜଲ୍ଟ ମିଳିବ। ତ ସେହି ମଣିଷ ବି ସେହି ସବୁ ଦେଖି ପୁଣି ତୁମ ଲାଇଫ୍ରେ ଫେରି ଆସିପାରେ। ତ ସେଥିପାଇଁ ନିହାତି ଭାବେ ଯଦି ତୁମକୁ କିଏ କହୁଛି ତୁମେ ମୋତେ ଭୁଲିଯାଅ କିମ୍ବା ମୁଁ ତୁମ ସହିତ ରହିବା ପାଇଁ ଚାହୁଁନି, ତ ଏହି ତିନୋଟି କାମ କର। ଦେଖିବ, ସେ ପୁଣି ତାଙ୍କ ଭୁଲ ବୁଝିପାରିବେ ଆଉ ତୁମ ଲାଇଫ୍ରେ ପୁଣି ଆସିବେ। I Hope ଆପଣ ସବୁ କିଛି କ୍ଲିଅର୍ ହୋଇଯାଇଥିବେ। ତ ଯଦି ସବୁ କିଛି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଭିଡ଼ିଓକୁ ବି ସେୟାର କରିଦେବେ। ଆପଣଙ୍କର ଗୋଟେ ଗୋଟେ ସେୟାର କାହା ଜୀବନ ବଞ୍ଚେଇ ଦେଇପାରେ, ସେଥିପାଇଁ ସେୟାର ବି କରିଦେବେ। ଆଉ ହଁ, ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରିପାରିବେ ଆଉ କମେଣ୍ଟ ବକ୍ସରେ କହିପାରିବେ।